ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅବକାରୀ ବିଭାଗ ସ୍କ୍ୱାଡ ତରଫରୁ ରାଉରକେଲାର ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ଢାବାମାନଙ୍କରେ ଅକସ୍ମାତ ଚଢ଼ାଉ କରି ଅସଲି ଏବଂ ନକଲି ମଦ ଜବତ କରାଯାଇଛି। କରୋନା ମହାମାରୀର ଭୟ ମାନସପଟରୁ ଧୀରେ ଧୀରେ ଲିଭିବା ପ୍ରାୟ 2 ବର୍ଷ ହେବାକୁ ବସିଲାଣି। ଏହା ଭିତରେ ଛୋଟ ଏବଂ ବଡ଼ ବିଭିନ୍ନ ବ୍ୟବସାୟୀ ସଂସ୍ଥା ପୁନର୍ବାର ଶ୍ରମିକମାନଙ୍କୁ ନେଇ ବ୍ୟବସାୟ ଆରମ୍ଭ କରିବାକୁ ଡରୁଥିବା ବେଳେ ରାଉରକେଲାର ମଦ କାରବାରରେ ଲିପ୍ତ ହୋଟେଲ, ଢାବା ମାଲିକମାନଙ୍କ ଆଖିରେ ସତେ ଯେମିତି ନିଦ ନାହିଁ। ଲୁଚା ଚୋରା କାରବାର ଧୁମଧାମରେ ଚଳାଇଛନ୍ତି। ଏମାନଙ୍କ ପାଇଁ ସରକାରଙ୍କ କରୋନା ମହାମାରୀ ନିର୍ଦ୍ଦେଶାବଳୀ କିଛି ଦରକାର ନାହିଁ ବୋଲି ଭାବୁଛନ୍ତି। ଏଣୁ ଏଇଭଳି ମଦ କାରବାରରେ ଲିପ୍ତ ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ଢାବାଗୁଡ଼ିକ ଉପରେ ରାଉରକେଲା ଅବକାରୀ ବିଭାଗ ସ୍କ୍ୱାଡ ହଠାତ୍ ଚଢ଼ାଉ କରି ବହୁ ପରିମାଣର ନକଲି ମଦ ସମେତ କିଛି ଟ୍ୟାକ୍ସ ଦିଆ ମଦ ବୋତଲ ମଧ୍ୟ ଜବତ କରିଛନ୍ତି। ଏହା ସହିତ ହୋଟେଲ ଏବଂ ଢାବା ମାଲିକମାନଙ୍କ ମଧ୍ୟରୁ ଧନୁ ବାହାଦୁର, ରାଉରକେଲା ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ରୂପଟୋଲା ଅଞ୍ଚଳର ଜ୍ୟୋତିରଞ୍ଜନ ଲେଙ୍କା, ସିଭିଲ ଟାଉନସିପ୍ ଅଞ୍ଚଳର ରତନ କୁମ୍ଭାର, ଛେଣ୍ଡ ଥାନା ଅନ୍ତର୍ଗତ ଟେଲିଫୋନ ଭବନ ଅଞ୍ଚଳର ରାଜକିଶୋର ରଜାକ, ଛେଣ୍ଡ ଅଞ୍ଚଳର ମନୁ କୁମ୍ଭାର, ସେକ୍ଟର 19 ଥାନା ଅନ୍ତର୍ଗତ ହମିରପୁର ଅଞ୍ଚଳର ଲକ୍ଷ୍ମୀ ତନ୍ତି, ମିଶ୍ରା ଖଟାଲ ଅଞ୍ଚଳର ପଞ୍ଚୁ କୁମ୍ଭାର, ସେକ୍ଟର 7 ଥାନା ଅନ୍ତର୍ଗତ ସୁଷମା ନାୟକ, ସେକ୍ଟର 20 ଥାନା ଅନ୍ତର୍ଗତ ପମ୍ପ ହାଉସ୍ ଅଞ୍ଚଳର ରଙ୍ଗତି ଲାକ୍ରା, ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ। ତେବେ ଦଲପୋଷ ଗ୍ରାମରୁ ଗିରଫ କରାଯାଇଥିବା ବେଳେ ମଦ କାରବାରରେ ବ୍ୟବହାର କରାଯାଉଥିବା ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ସର୍ବମୋଟ ନଅଟି ସ୍ଥାନରେ ଚଢ଼ାଉ କରାଯାଇ ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦେଶୀ ମଦ 264 ଲିଟର, ଟ୍ୟାକ୍ସ ଦିଆ ଇଂରାଜୀ ମଦ ବୋତଲ 5 ଲିଟର 220 ମିଲିଲିଟର ଏବଂ ନକଲି ମଦ ବୋତଲ ପରିମାଣ 10 ଲିଟର 500 ମିଲିଲିଟର ଧରାଯାଇଛି। ରାଉରକେଲାରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, newsonodia.in।